ବାଘ ଯେତେବେଳେ ୱାଇଲ୍ଡରେ କିଲ୍ କରେ, ଗୋଟେ ସମ୍ବର ମାରୁ କି ବାରା ମାରୁ, ଯାହା ମାରୁ, ସେ ପ୍ରଥମ ଗୋଟେ ଦିନରେ ସବୁ ଯାକ ଖାଦ୍ୟ ସେ ଖାଏନି। ସେ କିଛି କିଛି ଖାଏ, ଛାଡ଼ି ଦେଇଥାଏ, ଘୋଡ଼େଇକି ରଖିଥାଏ, ଲୁଚେଇକି ରଖିଥାଏ ଏବଂ କିଛି ବ୍ୟବଧାନରେ ସେଇ ଆର ଦିନ ଆସିକି ପୁଣି କିଛି ଖାଇବ। ଏମିତି ବରାବର କରିକି ପାଖାପାଖି 4-5 ଦିନ ଭିତରେ ସେ ଟୋଟାଲ ଶବଟାକୁ ଯେଉଁଟା ସେ ମାରିଥିବ ସେ ଖାଇଦିଏ। ଏମିତି ବି ଅଛି ଯେ 4-5 ଦିନ ଭିତରେ ବାଘ ନ ଖାଇକି ବି ରହିପାରିବ, କିଛି ଅସୁବିଧା ନାହିଁ ତାଙ୍କର। ଦେଖନ୍ତୁ, ବାଘ ଗୋଟେ ଜାଗାରେ ଯେଉଁ ରହିବା ଜାଗା, ଯେମିତି ଶିମିଳିପାଳ କୋର୍ ଏରିଆରେ ତାଙ୍କୁ ଛଡ଼ାଯାଇଥିଲା, ସେଠି ଅଲରେଡ଼ି ଏକ୍ଜିଷ୍ଟିଂ ବାଘ ପପୁଲେସନ୍ ଅଛି ଆଉ ଖାଦ୍ୟର ବି ଅଭାବ ନାହିଁ, କାହିଁକିନା ଲାଷ୍ଟ 4-5, 4 ବର୍ଷ, ଆଟଲିଷ୍ଟ 3-4 ବର୍ଷ ଭିତରେ ଶିମିଳିପାଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି, କଡ଼ାକଡ଼ି କରାଯାଇଛି ଏବଂ ଏବେ ଆର୍ମଡ ଗାର୍ଡ଼ ବି ପେଟ୍ରୋଲିଂ ବହୁତ ମାତ୍ରାରେ କରାହେଉଛି। ତେଣୁ ଯେଉଁ ଆଗରୁ ରୀତିବନ୍ଧ ଭାବରେ ଅବାଧ ଶିକାର ଚାଲିଥିଲା, କୋର୍ ଏରିଆରେ ବି ପଶିକି ଲୋକ ଶିକାରୀ ପଶିକି ସମ୍ବର, ହରିଣ, ବାରା ସବୁ ମାରୁଥିଲେ, ସେ ବହୁତ କମିଯାଇଛି। ତେଣୁ ମୁଁ ଭାବୁଛି ଏଇ ଦୁଇଟା କାରଣ, ଖାଦ୍ୟ ଅଭାବ କାରଣ ନୁହଁ କି ହାବିଟାଟ୍ର ସୁଟେବିଲିଟି କଥା ନୁହଁ, କାରଣ ଶିମିଳିପାଳ କୋର୍ ଏରିଆ ପାଖାପାଖି 900 ବର୍ଗ କିଲୋମିଟର, ଜନଶୂନ୍ୟ ପୁରା ଏକଦମ ଏବଂ ଡିଷ୍ଟର୍ବାନ୍ସ ତା ଭିତରେ କିଛି ନାହିଁ, କୌଣସି ରେଲୱେ ଲାଇନ୍ ନାହିଁ କି ଇଣ୍ଡଷ୍ଟ୍ରି ନାହିଁ କି କୌଣସି ଅଲଗା ଅସୁବିଧା କିଛି ନାହିଁ। ତେଣୁ ବାଘ ସ୍ୱାଭାବିକ ଭାବରେ ରହିବା କଥା। କିନ୍ତୁ ଯେହେତୁ ସେମାନେ ଦୁଇ ଜଣଙ୍କୁ କିଛି, ମୁଁ ଭାବୁଛି ଆଇଦର ଟେରିଟୋରିଆଲ ଫାଇଟ୍ ହେଇଥିବ, କାରଣ ଅନ୍ୟ ବାଘମାନେ ତା ଏରିଆ ଏମାନେ ଯେତେବେଳେ ଚେଷ୍ଟା କରିଥିବେ ଅକ୍ତିଆର କରିବା ପାଇଁ, ତାଙ୍କୁ ପୁରେଇ ଦେଇନଥିବେ, ତାଙ୍କୁ ଗୋଡ଼େଇଥିବେ, ସିଏ ଗୋଟେ କାରଣ ହେଇଥାଇପାରେ। ନହେଲେ ଇଏ ଯେହେତୁ ନୂଆ ଜାଗା ତାଙ୍କ ପାଇଁ, ଆସିକି ମହାରାଷ୍ଟ୍ରରୁ ଅଣା ହେଇଛି, ଦୂରରୁ ଅଣା ହେଇଛନ୍ତି, ତେଣୁ ସିଏ ଏକ୍ସପ୍ଲୋର କରୁଛନ୍ତି ଯେ ଅଲଗା ଜାଗାକୁ ଯାଇକି ପରିଦର୍ଶନ କରି ଦେଖୁଛନ୍ତି ଯେ ଆଉ ବେଟର ହାବିଟାଟ୍ କେଉଁଠି ଅଛି କି ବେଟର ରହିବା ପାଇଁ ଜାଗା ଅଛି। କିନ୍ତୁ ମୋର ଆଶା, ଦୃଢ଼ ଆଶା ଯେ କିଛି ଦିନ ଏମିତି ଚେକ୍ କଲା ପରେ ସେମାନେ ଫେରିଯିବାର ଚାନ୍ସ ବହୁତ ରହୁଛି।
ସାର୍, କିନ୍ତୁ ଗୋଟେ କଥା ହେଉଛି, ତାଙ୍କୁ ଟ୍ରାଙ୍କୁଲାଇଜ୍ କରିକି ଆଣିବା କଥା କହିଲାବେଳକୁ ମନ୍ତ୍ରୀ କହୁଛନ୍ତି ଯେ ସେ 4 ଦିନ ହେଲା ଖାଇନି, ତେଣୁ ଟ୍ରାଙ୍କୁଲାଇଜ୍ କରିବେନି। ଏଠି ପ୍ରଶ୍ନ ଉଠୁଛି, ଗୋଟେ ବାଘର ନ୍ୟାଚୁରାଲ ଇଟିଂ ହ୍ୟାବିଟ୍ସ କ'ଣ? ଥରେ ଖାଇଲେ କେତେ ଦିନ ରହେ? ମାନେ ସେମାନେ ମଣିଷ ଭଳିଆ ନିୟମିତ ଖାଆନ୍ତି? ତାଙ୍କର ଇଟିଂ ହ୍ୟାବିଟ୍ସଟା କେମିତି?
କିନ୍ତୁ ବାଘ ଯେତେବେଳେ ପ୍ରକୃତରେ ୱାଇଲ୍ଡରେ ଯେତେବେଳେ କିଲ୍ କରେ, ନନ୍ଦନକାନନ କଥା ଅଲଗା, କାରଣ ସେଠି ତାଙ୍କୁ ଖାଦ୍ୟ ଦିଆଯାଏ ପ୍ରତ୍ୟେକ ଦିନ। ବାଘ ଯେତେବେଳେ ୱାଇଲ୍ଡରେ କିଲ୍ କରେ, ଗୋଟେ ସମ୍ବର ମାରୁ କି ବାରା ମାରୁ, ଯାହା ମାରୁ, ସେ ପ୍ରଥମ ଗୋଟେ ଦିନରେ ସବୁ ଯାକ ଖାଦ୍ୟ ସେ ଖାଏନି। ସେ କିଛି କିଛି ଖାଏ, ଛାଡ଼ି ଦେଇଥାଏ, ଘୋଡ଼େଇକି ରଖିଥାଏ, ଲୁଚେଇକି ରଖିଥାଏ ଏବଂ କିଛି ବ୍ୟବଧାନରେ ସେଇ ଆର ଦିନ ଆସିକି ପୁଣି କିଛି ଖାଇବ। ଏମିତି ବରାବର କରିକି ପାଖାପାଖି 4-5 ଦିନ ଭିତରେ ସେ ଟୋଟାଲ ଶବଟାକୁ ଯେଉଁଟା ସେ ମାରିଥିବ ସେ ଖାଇଦିଏ। ଏମିତି ବି ଅଛି ଯେ 4-5 ଦିନ ଭିତରେ ବାଘ ନ ଖାଇକି ବି ରହିପାରିବ, କିଛି ଅସୁବିଧା ନାହିଁ ତାଙ୍କର। ସେ ପୁଣି ଭୋକ ଜୋର ହେବ ଯେତେବେଳେ ସେ ପୁଣି ହଣ୍ଟିଂ ପୁଣି କରିବ, ପୁଣି ସେ ଶିକାର କରିବ। ଆଉ ଯେଉଁ ଟ୍ରାଙ୍କୁଲାଇଜ୍ କଥା ପଡ଼ିଛି, ପଲିସି ରହିବା କଥା ଯେ କେତେ ମିନିମମ୍ ଟ୍ରାଙ୍କୁଲାଇଜେସନ୍ ହେବା କଥା, କାରଣ ଯେତେ ଥର ଆପଣ ଗୋଟେ ବନ୍ୟଜନ୍ତୁକୁ ଟ୍ରାଙ୍କୁଲାଇଜ୍ କରୁଛନ୍ତି ସେତିକି ତାଙ୍କର ହେଲ୍ଥ ଏଫେକ୍ଟ ରହୁଛି, ଇମ୍ପାକ୍ଟ ରହୁଛି। ଟ୍ରାଙ୍କୁଲାଇଜେସନ୍ ଥରେ ଥରେ ଟିକେ ଡୋଜ୍ ଏପଟ ସେପଟ ହେଇଗଲେ ବି ହାନିକାରକ ବି ହେଇପାରେ, ମରିଯାଇପାରେ ବି ଜନ୍ତୁ। ତେଣୁ ଟ୍ରାଙ୍କୁଲାଇଜେସନଟା ଆଭଏଡ଼ କରିବା କଥା। କିନ୍ତୁ ମୁଁ ଭାବୁଛି ବନ ବିଭାଗ ଯେତିକି ଖବର ଆସିଛି ଯେ ସେମାନେ ଅପେକ୍ଷାରେ ଅଛନ୍ତି, ଏ ବାଘକୁ ମନିଟରିଂ କରୁଛନ୍ତି ଏବଂ ସେମାନେ ବହୁତ ଆଶାରେ ଅଛନ୍ତି ଯେ ବାଘ ନ୍ୟାଚୁରାଲ ହାବିଟାଟ୍ ଫେରିଯିବ। କିନ୍ତୁ କୁଲଡିହା କେସ୍ରେ ପର୍ଟିକୁଲାରଲି ବାଘଟାର ସୁରକ୍ଷା ଗୋଟେ ପ୍ରଶ୍ନ ଅଛି, କାହିଁକିନା କୁଲଡିହା ସାଙ୍ଚୁରୀରେ 4 ବର୍ଷ ତଳେ ଗୋଟେ ବାଘ ଶିକାର କରାଯାଇଥିଲା ଏବଂ କୁଲଡିହା ଚାରିପଟେ ଶିକାରୀ ଗାଁ ଭର୍ତ୍ତି। ତେଣୁ ମୁଁ ଜାଣିନି ସୁରକ୍ଷା ବ୍ୟବସ୍ଥା କେମିତି କରୁଛନ୍ତି କୁଲଡିହା, କାହିଁକିନା କୁଲଡିହାର ସୁରକ୍ଷା ରେକର୍ଡ଼ ବହୁତ ଖରାପ, ବହୁତ ସେଠି ହାତୀ ମରା ହେଇଛି, ବାଘ ମରା ହେଇଛି। ତେଣୁ ମୋର ଆଶା ଯେ ବନ ବିଭାଗ ପଦକ୍ଷେପ ନେବେ, ସୁରକ୍ଷା ସେଠି ବଢ଼େଇବେ ଏବଂ ୟାକୁ ମନିଟରିଂ କରିବା ଭାରି ସହଜ, କାହିଁକିନା ସାଟେଲାଇଟ୍ ଟେଲିମେଟ୍ରି ଲାଗିଛି, ସାଟେଲାଇଟ୍ ଟ୍ରାକର ଲାଗିଛି, ଯେଉଁ କଲର୍ ଲାଗିଛି, ସେମାନେ ପୋଜିସନ୍ ଜାଣିପାରିବେ। ପ୍ରତ୍ୟେକ ଅଧଘଣ୍ଟା 15 ମିନିଟ୍ ଭିତରେ ପୋଜିସନ୍ ଜାଣିପାରିବେ ଯେ ବାଘଟା କେଉଁଠି ଅଛି। ତେଣୁ ଅସୁବିଧା ନାହିଁ ମନିଟରିଂ କରିବା ପାଇଁ, ସୁରକ୍ଷା ବ୍ୟବସ୍ଥା ସେତିକି ରହିବା କଥା।